ସୁନ୍ଦର ବୋଲିଂ ଅମିତଙ୍କ ଦ୍ୱାରା। ଅମିତ ନାୟକ। 15ଟି ବଲରୁ 29 ରନ୍ କରିବା ପାଇଁ ପଡ଼ିବ। ହେଇଯିବ, କିନ୍ତୁ ମାରିବା ପାଇଁ ପଡ଼ିବ, ନହେଲେ ବିବେକାନନ୍ଦ ଖେଳିବ ଫାଇନାଲ। ଆଉଟ୍ ହେବାର ସମ୍ଭାବନା ଅଛି। ତଳେ ଫିଲ୍ଡର, କିନ୍ତୁ ନା, ଆଉଟ୍ ହେଇପାରିଲେ ନାହିଁ। 14ଟି ବଲରୁ 29 ରନ୍। ଏବଂ ସୁନ୍ଦର ବୋଲିଂ କଲେ। 13ଟି ବଲରୁ 29 ରନ୍ କରିବା ପାଇଁ ପଡ଼ିବ। ପପୁନ ମହାରଣାଙ୍କୁ କିଛି କରିବା ପାଇଁ ପଡ଼ିବ। ଏବଂ ଓଭରର ପରିସମାପ୍ତି। 12ଟି ବଲରୁ 29 ରନ୍ କରିବା ପାଇଁ ପଡ଼ିବ। ସୁନ୍ଦର ବୋଲିଂ କଲେ। ଧନ୍ୟବାଦ। ଆମର ବାଙ୍ଗୁ ପାଣି ନେଇ ଯାଉଛନ୍ତି। ଲଢ଼େଇ ଜୋରଦାର ଚାଲିଛି। ହ୍ୱାଇଟ୍। 12ଟି ବଲରୁ 28 ରନ୍ ଆବଶ୍ୟକ। 12ଟି ବଲରୁ ନା। ଉତ୍ସାହିତ ବଢି ଚାଲିଛି ବିବେକାନନ୍ଦ ଶଙ୍କୁରୁ। 9ଟି ବଲରୁ 27 ରନ୍ କରିବା ପାଇଁ ପଡ଼ିବ। 4 ରନ୍। ଅମ୍ପାୟାର କେତେ ରନ୍? 4 ରନ୍, 4 ରନ୍। 23 ରନ୍ ଆବଶ୍ୟକ। ଏବଂ ପପୁନ ମହାରଣାଙ୍କ ୱିକେଟ ପଡ଼ିପାରେ। ତଳେ ଫିଲ୍ଡର ଅଛନ୍ତି ଏବଂ ପପୁନ ମହାରଣାଙ୍କ ୱିକେଟ। ରନ୍ କରିବା ପାଇଁ ପଡ଼ିବ।
7ଟା ବଲ୍ 23 ରନ୍, ପୁରା ରୋମାଞ୍ଚକର ମ୍ୟାଚ୍ ହେଇଯାଇଛି ଏଠି। ଅଲଗା ପ୍ରକାର ମ୍ୟାଚ୍ ଭାଇ, ଚିତ୍ତାକର୍ଷକ ମ୍ୟାଚ୍, ଅଲଗା ପ୍ରକାର ଲୋକ ଏଠି ହେଇଛନ୍ତି। ଏ ଡଟ୍ରେ 6 ବଲ୍ 23ରେ।
6ଟି ବଲରୁ 23 ରନ୍ କରିବା ପାଇଁ ପଡ଼ିବ। 6ଟି ବଲ୍ 23 ରନ୍। ବଡ଼ ଧମାକା ହେବ। 5ଟି ବଲରୁ 23 ରନ୍ ମାରିବା ପାଇଁ ପଡ଼ିବ। 5ଟି ବଲ୍ 23 ରନ୍। 4ଟି ବଲରୁ 23 ରନ୍ ମାରିବା ପାଇଁ ପଡ଼ିବ। ଚାରିଟା ଛକା ଲଗାତାର ମାରିବା ପାଇଁ ପଡ଼ିବ। ଟିମ୍ ଏଇ ବଲ୍ ପରେ ପାଖାପାଖି ଜଣା ପଡ଼ିବ। ଅମ୍ପାୟାର ଟିକେ ଶୀଘ୍ର ଖେଳ କରନ୍ତୁ।